ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଥମ୍ବନେଲ୍ ଦେଖି ଆପଣ ଜାଣିଥିବେ ଯେ ମୁଁ କୁଆଡ଼େ ଯାଉଛି।
ତ ଆକ୍ଚୁଆଲି ଗୋଟେ କାମ ଅଛି, ସେଇଥିପାଇଁ ଆମେ ଉଦଳା ଯାଉଛେ। ତ ମୁଁ ଏକା ଯାଉନି।
ଜଗନକୁ ସାଙ୍ଗରେ ନେଇ ଆସିଛି। ସେତେ ବାଟ ଏକା ବାଇକ୍ ଚଲେଇ ଯାଇପାରିବିନି, ଭଲ ଲାଗିବନି, ସେଇଥିପାଇଁ ତାକୁ ନେଇ ଆସିଛି। ଆଉ ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ।
ତ ଭାଇମାନେ, ଏଇଟା କେଉଁ ମନ୍ଦିର କମେଣ୍ଟରେ କୁହ।
ତ ରାସ୍ତାରେ ଗୋଟେ ଜାଗାର ଆମେ ରେଷ୍ଟ ନେଲେ। କିସ ଗୁଳୁଛୁ ସେଟା ହାତରେ?
ଆଜାଦ ଭାଇ।
ହାତରେ କିସ ଗୁଳୁଛୁ ଦେଖି। କହିଲା ଟିକେ ମେଡ଼ିସିନ ନ ପଡ଼ିନା ଆଉ ଗାଡ଼ି ଚଲି ହବନି, ସେ ନାଇଁ ମେଡ଼ିସିନ ପକଉଛି। ତ ଯେଉଁ କାମ ପାଇଁ ଆସିଥିଲେ ସେ କାମଟା ତ ସରିଗଲା ବର୍ତ୍ତମାନ। ତ ଏବେ ନାହିଁ 2:30 ପାଖାପାଖି ହେଲାନି, ଭୋକ ଲାଗିଲାନି। ନାହିଁ ତ ଭୋକ ଲାଗିଲାନି, ଚାଲ ତାହେଲେ ଖାଇବା। ଆଉ ତ ଖାଇସାରି ଖାଇତେ ଯିବା ବର୍ତ୍ତମାନ, ସେ ଦେଖାଉଛି। ଆଉ ଆଗର ନା ଆଗର ନା?
ହଁ, ଟ୍ରକ୍।
ଭିଡ଼ ଅଛି ନାକି?
ତ ଖାଇବା ପାଇଁ ଏବେ ସାଧା ମିଲ୍ ମଗେଇ ଦେଇଛେ। ତ ଖାଇସାରିଲା ପରେ କଥା ହେବା। ତ ଖାଇବା ଆସିଯାଇଛି, ବର୍ତ୍ତମାନ ଖାଇବା। ଦେଖିପାରୁଛନ୍ତି କ'ଣ କ'ଣ ଖାଇବାର ଅଛି। ସବୁ ସାଧା ଅଛି, ମସରୁମ୍, ପୋଟଳ, ସାଲାଡ଼।
ଖାଇସାରିଲା ପରେ ନାଇଁ ବର୍ଷା ଉଠେଇଲାନି, ପୁରା ବର୍ଷା ଉଠିଲାନି। ଘରକୁ ଯିବା କେମିତି? 60 କିଲୋମିଟର ଏଇଠୁ, 60-70 କିଲୋମିଟର ହେଇଯିବ। ତ ଚାଲ ଦେଖିବା କେଉଁଠି ବୁଲି ବୁଲାକି ଟିକେ ଯିବା ଆଉ।
ତ ଭାଇମାନେ, ଘଣ୍ଟେରୁ 2 ଘଣ୍ଟା ପରେ ବର୍ଷା ଛାଡ଼ିଲା। ତ ଯେଉଁ ପ୍ଲାନିଂ ଥିଲା ବୁଲିବା ପାଇଁ ଯିବାର, କ୍ୟାନସେଲ୍ କରିଦେଲେ। ଏବେ ସିଧା ଘରକୁ ପଳେଇବା। ପୁରା ଥଣ୍ଡା ଲାଗିଲାନି, ବର୍ଷା ହେଇଛି। ଦେଖ କେମିତି ପୁରା ପାଗ, ପୁରା ଥଣ୍ଡା ଲାଗୁଛି ବହୁତ।
ତ ଫାଇନାଲି ଘର ଆସିକି ପହଞ୍ଚିଗଲେ। ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ବାଏ।